ବାଙ୍କି ବ୍ଲକ ସୀମାନ୍ତବର୍ତ୍ତୀ ବୋଲଗଡ଼ ବ୍ଲକ ଧଳାପଥର ପଞ୍ଚାୟତର ପୂର୍ବତନ ପ୍ରଥମ ନିର୍ବାଚିତ ସରପଞ୍ଚ ତଥା ବରିଷ୍ଠ କଂଗ୍ରେସ ନେତା ତଥା ସମାଜସେବୀ ସ୍ୱର୍ଗତ ମହେଶ୍ୱର ତ୍ରିପାଠୀଙ୍କ ପରଲୋକରେ ତାଙ୍କ ଶୋକାକୁଳ ପରିବାର ଓ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପକ୍ଷରୁ କୋଦୁଅ ବେରେଣୀସ୍ଥ ବାସଭବନ ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ରାଜକିଶୋର ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ସମାଜସେବୀ ମହେଶ୍ୱର ତ୍ରିପାଠୀ ଥିଲେ ପରୋପକାରୀ ଓ ଜଣେ ବନ୍ଧୁବତ୍ସଳ ବ୍ୟକ୍ତି ଏବଂ କଂଗ୍ରେସରେ ରାଜନୈତିକ ଗୁରୁ ଭାବେ ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ଭାବେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପ୍ରଦେଶ କଂଗ୍ରେସ କମିଟି ସଭାପତି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସଦାଶିବ ମହାପାତ୍ର, ସମାଜସେବୀ ମାଧନ ଚନ୍ଦ୍ର ଦାସ, ଧଳାପଥର ସରପଞ୍ଚ ନାରାୟଣ ସାହୁ, ସମିତି ସଭ୍ୟ ବିଜୟ କୁମାର ସୁବୁଦ୍ଧି, ପୂର୍ବତନ ସରପଞ୍ଚ ସୁରଜ ପ୍ରସାଦ ସୁବୁଦ୍ଧି, ଶିକ୍ଷାବିତ୍ ଲୋକନାଥ ସାହୁ, ଧର୍ମୁଧର ଝୁଝ ସିଂ, ବିଶ୍ୱନାଥ ସାମନ୍ତରାୟ, ବସନ୍ତ କୁମାର ନାୟକ, ଯୁବନେତା ରଞ୍ଜିତ ମଙ୍ଗରାଜ, ବୁଣାକାର ବ୍ରଜବନ୍ଧୁ ରାଉତଙ୍କ ସମେତ ଶତାଧିକ ବ୍ୟକ୍ତି ପ୍ରମୁଖ ଯୋଗଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ କଂଗ୍ରେସ ନେତାଙ୍କ ପୁତ୍ର ସନ୍ତୋଷ ତ୍ରିପାଠୀ, ଯୁବ ଉଦ୍ୟୋଗୀ ମିହିର ନନ୍ଦଙ୍କ ଟିମ୍ ସକ୍ରିୟ ସହଯୋଗ କରିଥିଲେ।
କୋଦବେଣୀ ଗାଁରୁ। ଆମେ ଏବେ ଆମ ଜେଜେବାପାଙ୍କ ସ୍ମୃତି ସମୟରେ ଅଛୁ। ଆଉ କହିବାକୁ ଗଲେ ତ ସେ ଆମ ଜେଜେବାପା ଥିଲେ, ବଟ୍ ଆମେ ତାଙ୍କୁ ବହୁତ ଭଲ ପାଉ, ଆମ ବାପା ସମାନ। ଆଉ ବହୁତ ଭଲ ଥିଲେ, ଆମକୁ ବହୁତ ସ୍ନେହ ଦିଅନ୍ତି।
ଆଜି କେତେ ବଡ଼ ବଡ଼ ଲୋକ ଆପଣଙ୍କ ଦୁଆରେ ଆସିଥିଲେ, ଶୋକସଭା ପାଳନ କଲେ, ଆପଣଙ୍କୁ କ'ଣ ଅନୁଭୂତି ଲାଗିଲା? ସିଏ ଜଣେ ଗାନ୍ଧୀବାଦୀ ଲୋକ ଥିଲେ ବୋଲି ବହୁତ ବକ୍ତବ୍ୟରେ କହିଲେ, କେତେ ଗର୍ବିତ ଆପଣ?
ବହୁତ ଗର୍ବିତ। ଏତେ ଲୋକ, ସେଥିରୁ ଜଣାପଡ଼ୁଛି କି ତାଙ୍କୁ କେତେ ଲୋକ ସମ୍ମାନ କରନ୍ତି, କେତେ ମାନନ୍ତି। ଆଉ ଏଇଟା ଆଶା ନଥିଲା କି ଏତେ ଲୋକ ଆସିବେ ବୋଲି।
ବିଧାୟକ ଆସିଥିଲେ, ପ୍ରଦେଶ କଂଗ୍ରେସ ସଭାପତି ଆସିଥିଲେ, ବହୁତ ବଡ଼ ବଡ଼ ନେତା ଆସିଥିଲେ ଆପଣଙ୍କ ଦୁଆରକୁ, କ'ଣ ତାଙ୍କୁ ଧନ୍ୟବାଦ ଦେବେ?
ହଁ, ସମସ୍ତେ ନିଜ ଟାଇମ୍ ବାହାର କରିକି ଆସିଥିଲେ, ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହିଁବି। ଆଉ ବହୁତ ଭଲ ଲାଗିଲା କି ସେମାନେ ତାଙ୍କ ସମୟ ବାହାର କରିକି ଆସିଲେ ଆଉ ନିଜ କଥା, ନିଜ ମନର କଥା ସମସ୍ତେ କହିଲେ, ଦେଖିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା।
ମୁଁ ଡକ୍ଟର ରାଜକୁମାର ଜ୍ଞାନେନ୍ଦ୍ର, ମୁଁ କଂଗ୍ରେସ ଦଳର ଜଣେ କର୍ମୀ। ସ୍ୱର୍ଗତ ମହେଶ୍ୱର ତ୍ରିପାଠୀ ଜଣେ ଏଇଭଳି ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶୋକ ପ୍ରକଟ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଉଛି ଯେ ସମାଜରେ ତଳେ ପଡ଼ିଥିବା ମଣିଷ ପାଇଁ ଦୀର୍ଘ 70 ବର୍ଷ ଧରି ଯେ କାର୍ଯ୍ୟ କରିଛନ୍ତି ସେ ହେଲେ ସ୍ୱର୍ଗତ ମହେଶ୍ୱର ତ୍ରିପାଠୀ। ସେ ସରପଞ୍ଚ ଥାଆନ୍ତୁ ବା ନଥାନ୍ତୁ ତାହା ତାଙ୍କ ପାଇଁ ବଡ଼ କଥା ନଥିଲା। ସେ କେବଳ ଗୋଟିଏ କଥା ଜାଣିଥିଲେ, ତଳେ ଯେଉଁ ମଣିଷଟି ପଡ଼ିଛି ତା କଥା ଯଦି ମୁଁ ବୁଝିପାରିବି, ତା ଲୁହ ଯଦି ପୋଛିପାରିବି, ତାହା ହିଁ ହେବ ସମାଜ ପାଇଁ, ବ୍ୟକ୍ତି ପାଇଁ ସବୁଠାରୁ ବଡ଼ କଥା। ସେ କଥାଟିକି ସେ ବୁଝିଥିଲେ। ସେ ଜଣେ ଗାନ୍ଧୀବାଦୀ ଥିଲେ, ସେ ମଣିଷକୁ ଭଲ ପାଉଥିଲେ, ତା ସହିତ ବ୍ୟକ୍ତି ସତ୍ତାକୁ ଭଲ ପାଉଥିଲେ। ଜୀବନ ସାରା ସେ ଖଦି ପିନ୍ଧୁଥିଲେ। କଂଗ୍ରେସ ଦଳର ପତାକା ମୁଁ ମରିଗଲେ ମୋ ଉପରେ ପକେଇଦେବ, ସେଇ କଥା ପିଲାମାନଙ୍କୁ କହିଯାଇଥିଲେ। ସେଇଥିପାଇଁ କଂଗ୍ରେସ ଦଳ ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ଏଠି ଉପସ୍ଥିତ ହେଇଛୁ। ତାଙ୍କ ପରିବାର ବର୍ଗଙ୍କୁ ଆମେ ସମବେଦନା ଜଣାଉଛୁ। ସଂସାରରେ ମରିବା ନିଶ୍ଚିତ, ଜନ୍ମ ହେଲେ ମୃତ୍ୟୁ ଚିରନ୍ତନ, କିନ୍ତୁ ସେ 95 ବର୍ଷ ଧରି ଯେଉଁ ଦୀର୍ଘ ଯାତ୍ରା, ତା ଭିତରେ ସେ ମଣିଷକୁ ଭଲ ପାଇଛନ୍ତି, ସମାଜକୁ ଭଲ ପାଇଛନ୍ତି, ଏ ପ୍ରକୃତିକୁ ଭଲ ପାଇଛନ୍ତି। ଏଇଭଳି ଜଣେ ମଣିଷକୁ ଭଲ ପାଇବା ମଣିଷ ପାଇଁ ଆଜି ଆମେ ଶୋକାଞ୍ଜଳି ପ୍ରକାଶ କରୁଛୁ। ପ୍ରଭୁ ତାଙ୍କର ପରିବାରର ମଙ୍ଗଳ କାମନା କରୁଛୁ, ତା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଧନ୍ୟବାଦ।
ମୁଁ ବସନ୍ତ କୁମାର ଦାସ, ମୁଁ ଆମର ଗ୍ରାମ ପଣ୍ଡାଳମ। ମୁଁ ମହେଶ୍ୱର ତ୍ରିପାଠୀଙ୍କର ବଡ଼ ନାତୁଣୀ ଜ୍ୱାଇଁ ହେବି।
ଆଉ ଆଜି ସ୍ୱର୍ଗତ ମହେଶ୍ୱର ତ୍ରିପାଠୀଙ୍କର ଏକାଦଶ ଉପଲକ୍ଷେ ଯେଉଁ ସମାରୋହ ଅନୁଷ୍ଠିତ ହୋଇଛି, ଏ ଅନୁଷ୍ଠାନ ଏଇ ପ୍ରୋଗ୍ରାମରେ ଯେତେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, କେବଳ ଅଜାଙ୍କର ଯେଉଁ ମହତ୍ ଗୁଣ, ଯେଉଁ ସୁନ୍ଦର ରାଜନୀତି, ସେ ରାଜନୀତିକ ଦରବାରରେ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଥିଲେ। ତେଣୁ ମୁଁ ତାଙ୍କ ସାଥିରେ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକ୍ରମ ସଦାବେଳେ ସିଏ ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ଦଳର ଲୋକଙ୍କୁ ସମ୍ମାନ ଦିଅନ୍ତି। ତାଙ୍କ ଧାରାରେ ସିଏ ଯେତେ ତାଙ୍କର ନିମ୍ନ କର୍ମଚାରୀମାନେ ଥାଆନ୍ତି, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟନ୍ତି ଏବଂ ଆମକୁ ତାଙ୍କର ଜୀବନ ସିଏ ଯେତେ ସମୟ ତାଙ୍କ ରାଜନୀତିରେ ଇଏ ସମୟ ଦେଇଛନ୍ତି, ସଦାବେଳେ ସିଏ ଧୈର୍ଯ୍ୟ ଧରିବାକୁ ସମସ୍ତଙ୍କୁ ଉପଦେଶ ଦିଅନ୍ତି। ସେ କୁହନ୍ତି ଯେ ଧୈର୍ଯ୍ୟ ଧରିଲେ ତୁମର କାର୍ଯ୍ୟ ନିଶ୍ଚିତ ସଫଳ ହେବ। ତେଣୁ ତାଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ, ସେ ଯେଉଁ କାର୍ଯ୍ୟକ୍ରମ ଆଜି ପ୍ରୋଗ୍ରାମ ଯେଉଁ ତାଙ୍କର ସ୍ମୃତି ସଭା ହେଇଥିଲା, ସେ ସ୍ମୃତି ସଭାରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଜି ଉପସ୍ଥିତ ଥିଲେ। ତେଣୁ ବିଭିନ୍ନ ଅନୁଷ୍ଠାନ ପ୍ରଧାନ ଶିକ୍ଷକ ତଥା ତାଙ୍କର ସହକର୍ମୀମାନେ ଯେତେ ଥିଲେ, ସେମାନେ ଆଜି ମାନେ ବୟସ୍କ ହେଇଗଲେଣି, କିନ୍ତୁ ତଥାପି ସେମାନେ ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ସେଥିପାଇଁ ସେ ଶ୍ରଦ୍ଧାକୁ ନ ଭୁଲିକିରି ସେ ଆଜି ସେମାନେ ସବୁ ଯୋଗ ଦେଇଥିଲେ ଏବଂ ତାଙ୍କର ମହତ୍ ଗୁଣ ବିଷୟରେ ଆଲୋଚନା କରୁଥିଲେ। ତେଣୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଆଜି ଚାଲି ଯାଇଥିଲେ ମଧ୍ୟ ସେ ଚିରଦିନ ପାଇଁ ଆମ ପାଖରେ ଅମର। ତେଣୁ ଆମେ ତାଙ୍କୁ ଏତିକି ଭଲ ପାଉଛୁ, ଆମେ ଦୂର ଦୂରାନ୍ତରୁ ସମସ୍ତେ ବର୍ତ୍ତମାନ ଆଜି ଛୁଟି ଆସିଛୁ ତାଙ୍କର ଏଇ ସ୍ମୃତି ସଭାରେ ଆଉ ଏଇ ଏକାଦଶ କାର୍ଯ୍ୟ ଉପଲକ୍ଷେ। ତେଣୁ ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାର ସମସ୍ତ କର୍ମୀମାନଙ୍କୁ ଠାକୁର ସହାୟ ହୁଅନ୍ତୁ। ମୋର ଏତିକି।
ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଜଣେ କଂଗ୍ରେସ କର୍ମୀ। ଆଜି ଆମେ ଆସିଥିଲୁ ସ୍ମୃତିଚାରଣ ସଭା, ସ୍ୱର୍ଗୀୟ ମହେଶ୍ୱର ତ୍ରିପାଠୀଙ୍କ ସ୍ମୃତିଚାରଣ ସଭାରେ ଏଇଠି ଉପସ୍ଥିତ ଥିଲି। ମୋ ସାଙ୍ଗରେ ଆସିଥିଲେ ଆମର ପୂର୍ବତନ ସେବା ଦଳର ମୁଖ୍ୟ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଆଉ ସବୁ କଂଗ୍ରେସର ଲୋକମାନେ ବି ଏଠି ଉପସ୍ଥିତ ଥିଲେ। ମହେଶ୍ୱର ବାବୁଙ୍କୁ କଂଗ୍ରେସ ଲୋକ କେତେ ଭଲ ପାଉଥିଲେ। ମହେଶ୍ୱର ବାବୁ ଜଣେ କଂଗ୍ରେସକୁ ତାର ଆଦର୍ଶ, ତାର ନୀତି, ତା ସହିତ ସେ ଜଡ଼ିତ ଥିଲେ। କଂଗ୍ରେସକୁ ସେ କେବେ ଭୁଲି ପାରିନାହାନ୍ତି। ସର୍ବଦା ସେ କଂଗ୍ରେସରେ ଥିଲେ ଏବଂ କଂଗ୍ରେସରେ ରହିଲେ। କେବେ ସେ ଭାବି ବି ପାରିନାହାନ୍ତି ତାଙ୍କ ବିଚାରଧାରା କଂଗ୍ରେସଠୁ କେବେ ଅଲଗା ହେଇନି। ଏଇଭଳିଆ ବ୍ୟକ୍ତିତ୍ୱ ଥିଲା ତାଙ୍କର। ସେ ମୋ ବାପା ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ବହୁତ କାର୍ଯ୍ୟକ୍ରମରେ ତାଙ୍କ ସାଙ୍ଗରେ ପରାମର୍ଶ ନେଉଥିଲେ। ବାପାଙ୍କ ପାଖକୁ ବହୁତ ଥର ଯାଇଛନ୍ତି।
ଧଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।